जब नाम सुनावे, नासे रोग हरे सब पीरा, जपत निरंतर।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜା ହିଂସା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ତ ଠାକୁର ପୂଜା ସରିଗଲାଣି ଆଉ ମୁଁ ଏବେ ଗାଧେଇକି ଆସିକି ରୋଷେଇ ବାସ ଟିକେ କରିବି। ରୋଷେଇ ମାନେ ଆଜି ରୁଟି କରିବି ଆଉ ଭାତ କରିବିନି। ଆଉ ଡାଲି କରିଦେଇଛି, ଛୁଙ୍କ କରିଥିଲି, ଡାଲି ସିଝେଇକି ରଖିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ରୋଷେଇ ଆଉ କେମିତି ଆଜି ଦିନଟି କଟୁଛି। ତ ଚାଲ।
ତ ତାପରେ ସକାଳୁ ମୁଁ ରୋଷେଇ କରିବାକୁ ପଳେଇ ଆସିଥିଲି, ବ୍ରେକଫାଷ୍ଟ ଆଉ ଲଞ୍ଚ ବନାଇବା ପାଇଁକା। ତ ଏଇଠି ମୁଁ ଟିକେ ଚା ବି କରିଦେଉଛି ପାରାଲେଲି, ଆଉ ଡାଲି ବସେଇ ଦେଉଛି ଆଉ କୋବି ଆଳୁ ତରକାରୀ। ତ ଏମିତି ଟିକେ ଲଞ୍ଚ ଆଜି କରିଦେଇଥିଲି। ତାପରେ ଡାଲି ବି, ମାନେ ମସୁର ଡାଲି ଏବେ ଟିକେ କରୁଛି। ତ ମସୁର ଡାଲିଟା ବହୁତ ଜଲ୍ଦି ହେଇଯାଉଛି, ତ ସେଥିପାଇଁ ତ ମସୁର ଡାଲି ଏବେ ହେଇଯାଇଛି। ତ ଡାଲି ଏବେ କରିଦେଉଛି। ଡାଲି ବଘାରି ଦେଇକି ଯିବି, ଟିକେ ଚା ପିଇବି। ଚା ପିଇ ସାରିଲା ପରେ ଆଉ ବାକି ଯାହା ଅଛି କାମ କରିବି, କାରଣ ତା ଭିତରେ ପୁଣି କ୍ଷୀର ବି ଆସିଯାଏ। କ୍ଷୀର ବସେ ଆଉ କ୍ଷୀରକୁ ଜଗିକି ନ ବସେଇଲେ ଆପଣମାନେ ଜାଣିଥିବେ ସେ ଜମା ଉତୁରିଯିବ। ଆଉ ମୋଠି ତ ବହୁତ ତା କ୍ଷୀର ଉତୁରେ, ସେଥିପାଇଁକା ମୁଁ ମାନେ କ୍ଷୀର ବସେଇଲା ମାନେ ମୋତେ ସବୁ ଟେନସନ୍, ସବୁ ରୋଷେଇ ଗୋଟେ ପଟେ ଆଉ କ୍ଷୀରର ବସେଇବାର ଟେନସନ୍ ଗୋଟେ ପଟେ। ତ ଏଇଟା ପ୍ରାୟ ସମସ୍ତଙ୍କର ସେଇ ଟେନସନ୍ଟା ଥିବ, କାରଣ ଯେଉଁମାନଙ୍କର ଏମିତି ହେଉଥିବ ଆପଣମାନେ ରିଲେଟ୍ କରିପାରୁଥିବେ। ତ ଏମିତି ଥିଲା। ଆଉ ତାପରେ ଖରାଦିନ ବି ଆସିଗଲାଣି ଏବେ ଯେ ମାନେ କିଛି ଆଉ ବେଶୀ ମାନେ ଗରମ ଭାତ ଇଏ ସବୁ ଏମିତି ଖାଇବାକୁ ଇଚ୍ଛା ହେଉନି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ସେ ଯାହା ବି ହଉ, ଏବେ କିନ୍ତୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ଟିକେ ଦେହ ଫେହ ଖରାପ ହେଉଛି, ସେଥିପାଇଁ ପଖାଳ ମୁଁ କରୁନି। କିନ୍ତୁ ଏବେ ଖାଲି ସିମ୍ପଲ୍ ଲଞ୍ଚ ବନେଇଦେଲି, ଭାତ, ଡାଲି, ତରକାରୀ, ତାପରେ ଚା ବନେଇ ଦେଇଛି। ଏବେ ଯାଉଛି ବ୍ରେକଫାଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହେଇଗଲା ଚା, ଯିବି ଏବେ ବ୍ରେକଫାଷ୍ଟ, ଚାହା ବିସ୍କିଟ୍ ଆଉ କିଛି କରିବି ଦେଖିବା। ସକାଳୁ ଟିକେ ବ୍ୟସ୍ତ ରହିଗଲି। ଚାହା ବିସ୍କିଟ୍ ରେଡ଼ି ହେଇଗଲା। ଚାଲ ଚା ଖାଇଦିଏ, ତାପରେ ଯାଇକି ଆପଣଙ୍କ କଥା ହେଉଛି। ହଜବେଣ୍ଡ ଖାଇକି ତାଙ୍କର ଶୋଇପଡ଼ିଛନ୍ତି। ଯାହା ଟିକେ କୋହଲା ପାଗ ପୁରା। ସାଙ୍ଗମାନେ, ଏବେ ମୁଁ ବନେଇଛି ଗୋଟେ କେକ୍ ଝିଅ ପାଇଁ ସ୍କୁଲ ଦେବା ପାଇଁକା। ଟିକେ ପ୍ଲମ୍ କେକ୍ ଆଜି ଇଚ୍ଛା ହେଲା ବନେଇବାକୁ। ଆକ୍ଚୁଆଲି ତାକୁ ପ୍ଲେନ୍ କେକ୍ ଅପେକ୍ଷା ପ୍ଲମ୍ କେକ୍ଟା ଟିକେ ବେଶୀ ଭଲ ଲାଗୁଛି ତାକୁ ଖାଇବାକୁ। ପ୍ଲେନ୍ କେକ୍ ସେ ଏତେ ମାନେ ଖାଉଛି, ବଟ୍ ଏତେ ନୁହେଁ। ତ ସେ ଯାହା ବି ହଉ, ଆଜି ବନେଇ ଦେଇଛି ଗୋଟେ ପ୍ଲମ୍ କେକ୍ ବହୁତ ଦିନ ପରେ। ନାଇଁକି ଖ୍ରୀଷ୍ଟମାସରେ ବନେଇଥିଲି, ଆଉ ବନେଇ ନଥିଲି ମଝିରେ। ଆଉ ଏଇଟା ଗୋଟେ ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, ୱାଟରମେଲନ୍ ଆସିଲାଣି, ମାନେ ତରଭୁଜ ଆସିଗଲାଣି ମାର୍କେଟକୁ। ଖରାଦିନ ଷ୍ଟାର୍ଟ ହେଇଗଲାଣି, ଓଡ଼ିଶାରେ ତ ବେଶୀ ଖରା ଫିଲ୍ ହେଉଥିବ। ତ ଆଜି ହଜବେଣ୍ଡ ନେଇକି ଆସିଛନ୍ତି ଏଇଟା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ଯେଉଁ ଏମିତିଆ ବାଲା ଚୋପା ଏଇଭଳିଆ। ଏଇଟା ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି, ପୁରା ଗ୍ରୀନ୍ଟା ମୋତେ ଭଲ ଲାଗେ, ବଟ୍ ଏଇଟା ବି ଖାଇଲା ପରେ ଭଲ ଲାଗିଲା। ବଟ୍ ଏଇଟା ମୁଁ କେବେ ଓଡ଼ିଶାରେ ଖାଇନଥିଲି, ଖାଲି ପ୍ଲେନ୍ ଗ୍ରୀନ୍ ବାଲା ଖାଇଥିଲି। ତ ଆସିଗଲା ୱାଟରମେଲନ୍, କାଟିକି ଏମିତି ଆସିଥିଲା। ଏମିତି ପୁରା ବଡ଼ଟା ହେଲେ 4-5 କେଜି ହେବ, ବହୁତ ବଡ଼। ଏଇଟା ବି ଅଲମୋଷ୍ଟ 2 କେଜି ପାଖାପାଖି ହେଇଯିବ। ତ ଏବେ ଟିକେ କାଟିଦେବି, ୱାଟରମେଲନ୍ ଖାଇବା, ତାପରେ ଚା କରିବି, ତାପରେ ଦେଖିବା। ଚାଲନ୍ତୁ ଅଫିସ୍।
କାମ ବି ସରିନି, ଅଫିସ୍ କାମ ହଜବେଣ୍ଡ କରୁଛନ୍ତି, ଝିଅ ତାର ଖେଳୁଛି।
ତ ଖରାଦିନ ମାନେ ତରଭୁଜ ମାର୍କେଟକୁ ଆସିଲା ମାନେ, ମାର୍କେଟରେ ତରଭୁଜ ବିକା ହେବା ମାନେ ଖରାଦିନ ଆସିବାର ସିମ୍ବଲ, ଗୋଟେ ସିଗ୍ନାଲ୍ ଆସିଗଲା ଯେ ତ ଖରାଦିନ ଆସିଲା, ରେଡ଼ି ହେଇକି ରହିଯାଅ, ଏବେ ଖରା ଷ୍ଟାର୍ଟ ହେବ, ଗରମ ପ୍ରବଳ ହେବ। ଓଡ଼ିଶାରେ ତ ବହୁତ ଗରମ। ତ ସେ ଯାହା ବି ହଉ, ତ ଆମେ ତରଭୁଜ କାଟିକି ଖାଇ ଦେଇଥିଲୁ। ତାପରେ କେକ୍ ଦେଖନ୍ତୁ, ମୁଁ କରିଥିଲି, ତାକୁ ମିଶିକି ଏମିତି କାଟିଛି ସବୁ। ତ ମୁଁ ତାକୁ କାଟିକି ଟିକେ ବାହାର କରି ଟିଫିନରେ ରଖିଦେଇଛି, ସେ ମଝିରେ ମଝିରେ ନେଇ ଖାଏ ଆଉ ତା ସ୍କୁଲ ବି ନେଇକି ଯାଏ। ତାପରେ ଏଠି ବସି ସେ ଖେଳୁଛି।
ଇଏ କରୁଛି, 5:30 ହେଇଗଲାଣି, ସେ ତାର ବସି ଖେଳୁଛି, ହଜବେଣ୍ଡ ତାଙ୍କର ଅଫିସ୍ କାମ। ସାଙ୍ଗମାନେ, ଆଜି ଅଫିସ୍ ତରଫରୁ ତାଙ୍କର, ମାନେ ହଜବେଣ୍ଡଙ୍କର ଅଫିସ୍ ତରଫରୁ ମିଳିଛି ଦୁଇଟା ଗିଫ୍ଟ। ଆଉ ସେ ଗିଫ୍ଟଟା ହେଉଛି ଏଇଟା ଗୋଟେ ମସାଜର।
ମୁଣ୍ଡରେ ଲଗେଇବ।
ମୁଣ୍ଡରେ ଏମିତି ତାକୁ ମସାଜ କରିବ।
ଏମିତି ଦେଖ।
ହଁ, ଦେଖା ହଁ, ଏଇଟା ଏମିତି ଏମିତି ହବ। ଅନ୍ ଅଛି ଏଇଟା, ଦେଖନ୍ତୁ, ଅନ୍ ଅଛି। ଆଉ ଗୋଟେ ଅଛି ମସାଜ ଗନ୍। ଆଜି ଅଫିସ୍ କାମ ଛାଡ଼ିକି ଆମେ ସବୁ ବସିକି, ଫ୍ୟାମିଲି ବସିକି ମସାଜ ସେଣ୍ଟର ଖୋଲି ଦେଇଛୁ ଆଉ ସମସ୍ତଙ୍କର ମସାଜିଂ ଚାଲିଛି ଏବେ। ଏବେ ହଜବେଣ୍ଡଙ୍କର ଗୋଟେ ମସାଜ ଗନ୍ ଧରିକି ସେ ତାଙ୍କର ଚଲେଇଛନ୍ତି, ମିଶି ତାର ବସିକି ଇଏ।
ଆଉ ବ୍ୟାଗ୍ ବି ଅଛି।
ହଁ, ତ
ଡିଫରେଣ୍ଟ ଟାଇପ୍।
ଆଜି ଏମିତି ଟାଇମ୍ ପାସ୍ ହେଉଛି ଇଭିନିଂରେ ମସାଜ ସେଣ୍ଟର ଖୋଲା ହେଇକି। ସାଙ୍ଗମାନେ, ଆଜି ଆମର ଡିନର୍ ବି ବନେଇଦେଲି, ରୁଟି ଆଉ ଭେଣ୍ଡି ଭାଜି ଦେଇଛି, ବାସ୍ କ୍ଲିନ୍ ବି ଟିକେ କରିଦେଇଛି, କାରଣ ଯିଏ ଆମର କାମ କରି ଆସୁଛନ୍ତି ତାଙ୍କ ଟାଇମିଂ ମ୍ୟାଚ୍ ହେଉନି, ତ ସିଏ ଆଉ ଆସୁନି 2-3 ଦିନ ହେଲା। ତ ରେଖା ଆସିବ ଆମର ପରଦିନଠୁ, ତ ଏବେ 2-3 ଦିନ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଏମିତି ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା। ଅଫିସ୍ କାମ ବି ମୋର ମାନେ ସରିନି କହିବାକୁ ଗଲେ, ମାନେ ଲଗ୍ ଆଉଟ୍ ବି କରିବି। ମାନେ ଯିବୁ, ଆମେ ଏବେ ଯିବୁ, ଡିନର୍ କରିବୁ। ତ ଆଜି ପାଇଁ ମୁଁ ରହୁଛି। ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।